ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁଛନ୍ତି ନା କେତେ ଗୁଡ଼ିଏ ରସାବଳି ମୁଁ ମାତ୍ର 2 ପ୍ୟାକେଟ୍ କ୍ଷୀରରେ ବନେଇଛି। ତ କେମିତି ବନେଇଛି, ଚାଲନ୍ତୁ ଦେଖିବା ରେସିପି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବନେଇବା କେନ୍ଦ୍ରାପଡ଼ା ପ୍ରସିଦ୍ଧ ରସାବଳି। ତ ଆସନ୍ତୁ, କେନ୍ଦ୍ରାପଡ଼ା ରସାବଳି ପାଇଁ ଆମକୁ କ'ଣ କ'ଣ ଦରକାର ମୁଁ କହିନେଉଛି। ଏବେ ମୋତେ ମାତ୍ର 2 ପ୍ୟାକେଟ୍ କ୍ଷୀର ଦରକାର। 2 ପ୍ୟାକେଟ୍ କ୍ଷୀରରେ ମୁଁ ଆରାମସେ ଆପଣଙ୍କୁ ରସାବଳି ବନେଇକି ଦେଖେଇ ଦେଇପାରିବି। ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ୟାକେଟ୍ କ୍ଷୀର ପ୍ରଥମେ। ତ ଗୋଟେ ପ୍ୟାକେଟ୍ କ୍ଷୀରକୁ ମୁଁ ଏଇଠି ଭିନେଗାର ଦେଇକି ଛେନା ଛିଣ୍ଡେଇ ଦେଇଛି। ତ ଆପଣ ଚାହିଁଲେ ଲେମ୍ବୁରେ ମଧ୍ୟ ଛେନା ଛିଣ୍ଡେଇ ପାରିବେ। ତାପରେ ତାକୁ ଆପଣ କ'ଣ କରିବେ, ଛେନା ଛିଣ୍ଡେଇ ସାରିଲା ପରେ ଛେନାକୁ ବଢ଼ିଆ ସେ ଧୋଇ ନେବେ, କାହିଁକି ନା ତାର ଯାହା ବି ସ୍ମେଲ୍ ଥିବ ସେ ସବୁ ସ୍ମେଲ୍ ପଳେଇବ। ଥଣ୍ଡା ପାଣିରେ ବହୁତ ବଢ଼ିଆ ସେ ଧୋଇ ନେବେ। ତାପରେ ୟାକୁ ଆପଣ ବଢ଼ିଆ ସେ ଚିପୁଡ଼ି ଦେବେ। ଚିପୁଡ଼ିକି ତାପରେ ଗୋଟେ ଜାଗାରେ ନେଇଯିବେ ଛେନା, ତା ସହିତ ଟିକେ ଚିନି ନେବେ, ଚିନି ସହିତ ଟିକେ ଲୁଣ ନେବେ। ଆଉ ୟାକୁ ଏବେ ଆମେ ବଢ଼ିଆ ସେ ଚକଟିବା। ୟା ଦେହରେ ଆମେ ଟିକେ ମଇଦା ମିଶାଇବା, କାହିଁକି ନା ମଇଦା ଦେଲେ ଆମର ଟିକେ ବାଇଣ୍ଡିଙ୍ଗ ହେବ ଆଉ ବଢ଼ିଆ ସେ ଚକଟି ହେଇକି ସେ ଟିକେ ଗୋଲା ଗୋଲା ଟାଇପ୍ର ହେବ। ନହେଲେ ତେଲରେ ପକେଇଲେ ବି ଆମର ଛେନା ଭାଙ୍ଗି ଯାଇପାରେ। ତ ରସାବଳି ପାଇଁ ଯେଉଁ ଛେନା ବରା ପ୍ରସ୍ତୁତ କରାହୁଏ, ସେଥିରେ ନିହାତି ଭାବରେ ମଇଦା ଟିକେ ମିଶା ହୁଏ। ତ ଏଇଠି ଦେଖନ୍ତୁ, ମୋର ଚକଟିବା ଷ୍ଟାଇଲଟା କେମିତି ଅଛି। ଯେମିତି ଆମେ ରସଗୋଲା ପାଇଁ କରନ୍ତି, ପାପୁଲି ସାହାଯ୍ୟରେ ଚକଟନ୍ତି, ତ ସେଇଭଳି ହିଁ କରିବା। ଆଉ ଯେମିତି କିଛି ବି ଲମ୍ପସ୍ ରହିବନି, ବଢ଼ିଆ ସେ ଚିକଣ ହେଇକି ଚକଟି ହେଇଯିବ। ତ ଏବେ ଦେଖନ୍ତୁ, ୟାକୁ ଗୋଲା କରିନେଉଛି ଆଉ ଗୋଲା ମଝିରେ ଗୋଟେ କଣା କରିନେବା। ଗୋଲା ମଝିରେ କଣା କରିନେବା, କାହିଁକି ନା ଏଇଟା ସୁନ୍ଦର ବି ଦେଖାଯିବ ଆଉ ରସାବଳି ଷ୍ଟାଇଲଟା ବି ଏମିତି ହିଁ ଥାଏ। ତ ଏବେ ଦେଖନ୍ତୁ, ମୁଁ କେତେ ଗୁଡ଼ିଏ ସବୁ ବରା ବନେଇକିରି ଏଇଠି ରଖିଥିଲି। ୟାକୁ ଏବେ ମୁଁ କ'ଣ କରିବି, ଛାଣିବି। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ପଟେ ମୁଁ ଯେଉଁ ଆଉ ଗୋଟେ ପ୍ୟାକେଟ୍ ମୋର କ୍ଷୀର ଥିଲା, ତାକୁ ମୁଁ ସିଝେଇ ଦେଲି। ୟାକୁ ଆମେ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ସିଝେଇବା, ମାନେ ୟାକୁ ହାଫ୍ କରିନେବା। ଯେତିକି ବି କ୍ଷୀର ଅଛି ଆମର, ହାଫ୍ ଲିଟର କ୍ଷୀର ଅଛି, ତାକୁ ତାଠୁ ବି ହାଫ୍ କରିନେବା। ତ ସେଥିରେ ମୁଁ ଟିକେ ଇଲାଇଚି ପକେଇଦେଲି, ମାନେ ଗୁଜୁରାତି ଗୁଣ୍ଡ ପକେଇ ନେଇଛି। ଆଉ ସେଥିରେ ଟିକେ ଲୁଣ ଆଉ ଚିନି ବି ପକେଇଛି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଦେବେ ଦେଖିକି, ଯେତିକି ମିଠା ଆପଣ ଯେତିକି ଖାଉଥିବେ। ତ ଏଇଠି ଦେଖନ୍ତୁ, ଏପଟେ ମୁଁ ସନଫ୍ଲାୱାର ଅଏଲ୍ ନେଇଯାଇଛି। ତ ସେଇଥିରେ ମୁଁ ଗୋଟେ ଗୋଟେ କରିକି ଛେନା ବରା ଗୁଡ଼ାକୁ ଛାଣିବି ଏବେ। ତ ୟାକୁ ଆପଣ କ'ଣ କରିବେ, ପୁରା ଲାଲ ଲାଲ କରିକି ଛାଣିବେ। ୟାକୁ ଆପଣ ପୁରା ଧିମା ଆଞ୍ଚରେ ଛାଣିବେ। ୟାକୁ ପୁରା ବେଶୀ ଆଞ୍ଚ ଦେଇକି ଛାଣିବେନି, ନହେଲେ ସେ ପୁରା କଳା ହେଇଯିବ। ଏବେ ଦେଖନ୍ତୁ, ଏ କ୍ଷୀର ବି ଆମର ସିଝିକି ପ୍ରସ୍ତୁତ ହେଇଗଲାଣି। ତ ଶେଷରେ ମୁଁ ଏଇଠି କ'ଣ କରୁଛି, ଟିକେ ମିଲ୍କ ମେଡ଼୍ ନେଇଛି। ଯାହା ବି ଆପଣ ମିଲ୍କ ମେଡ଼୍ ଯେଉଁ ବି କମ୍ପାନୀର ନେଇପାରିବେ। ତ ତାକୁ ନେଇକି ସେଥିରୁ ଗୋଟେ ଚାମଚ ପକେଇଦେଲି। ଆଉ କଲର୍ ପାଇଁକା ଏଠି ଦେଖନ୍ତୁ, ମୁଁ ଏଠି ଟିକେ ଗୋଟେ ପିଞ୍ଚ ହଳଦୀ ପକେଇ ଦେଇଛି। ତ ସେଇଟା ବଢ଼ିଆ ସେ ହଳଦିଆ କଲର୍ ହେଇଯିବ। ଆମକୁ କୌଣସି ଫୁଡ଼୍ କଲର୍ର ଆବଶ୍ୟକ ନାହିଁ। ଆଉ କିଛି ବି ସ୍ମେଲ୍ ବି ଆପଣଙ୍କୁ ଆସିବନି କି ଆପଣ ଜାଣି ବି ପାରିବେନି ଯେ ଏଠି ହଳଦୀ ପଡ଼ିଛି ବୋଲି। ତ ପ୍ରସ୍ତୁତ ହେଇଗଲା। ତ ଏବେ ଆମର ବନିକି ପ୍ରସ୍ତୁତ ହେଇଗଲା କେନ୍ଦ୍ରାପଡ଼ା ରସାବଳି। ତ ଆପଣମାନେ ମଧ୍ୟ ଘରେ ଏମିତି ବନାନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ଦେଖନ୍ତୁ, କେତେ କମ୍ ଖର୍ଚ୍ଚରେ ଆମେ ଘରେ ରସାବଳି ବନେଇ ପାରୁଛନ୍ତି। ତ ବାହାରୁ ତାହେଲେ କ'ଣ ପାଇଁ କିଣିକି ଖାଇବା? ଆଉ ବହୁତ ହି ସୁନ୍ଦର ହେଇଥିଲା, ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ତ ୟାକୁ ଆପଣ ଗରମ ଗରମ ଥିଲାବେଳେ ତାକୁ ଟିକେ ଥଣ୍ଡା କରିଦେବେ। ଗରମଟାକୁ ଖାଇ ହୁଏନି। ତ ୟାକୁ କିଛି ସମୟ ଥଣ୍ଡା କରିସାରିବା ପରେ ଆମେ ଖାଇପାରିବା।